3 ମାସ ପରେ ପୁଅକୁ ଫେରି ପାଇବା ପରେ ପରିବାରରେ ଖୁସିର ଲହରୀ। ବାପା, ମା ଓ ଭାଇବନ୍ଧୁଙ୍କୁ ପାଖରେ ପାଇ ଦିବ୍ୟରଞ୍ଜନଙ୍କ ମନରେ ଅନେକ ଖୁସି। କେବଳ ଦିବ୍ୟରଞ୍ଜନ ନୁହେଁ, ଦୁବାଇରେ ଅଟକ ଥିବା ଅନ୍ୟ 7 ଜଣ ସଦସ୍ୟ ମଧ୍ୟ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବଂ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ଉଦ୍ୟମ ପରେ ଏମାନେ ସ୍ୱଦେଶ ଫେରିଛନ୍ତି। ଦିବ୍ୟରଞ୍ଜନଙ୍କ ପ୍ରତ୍ୟାବର୍ତ୍ତନ ନେଇ କେନ୍ଦ୍ର ସରକାରଙ୍କୁ ଉଭୟ ସାଂସଦ ଅବଗତ ପରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଉଦ୍ୟମ ପରେ ଫେରିଛନ୍ତି ଦିବ୍ୟରଞ୍ଜନ।
ବହୁତ ଖୁସି ଲାଗୁଛି କି after struggle of 4 months I am coming back to India. ବହୁତ ଖୁସି ଲାଗୁଛି। I really thanks to the government of Odisha, Naveen Patnaik ji, my MP Pratyusha ji, ex MLA Devendra Kanhar, Dharmendra Pradhan sir and Baijayant Panda sir. Though he is not my MP, but ସେ ମୋ ପାଇଁ ବହୁତ ଲେଟର୍ ଲେଖିଥିଲେ ପର୍ସନାଲି, ତାଙ୍କୁ ବହୁତ thanks ଦେବି।
ଗତ ଜାନୁଆରୀ ମାସରେ ମୁମ୍ବାଇର ଏମରଲାଡ ମେରାଇନ୍ ମ୍ୟାନେଜମେଣ୍ଟ ସଂସ୍ଥାର ଏକ ଜାହାଜକୁ ଧରି ଦୁବାଇ ଯାଇଥିଲେ କନ୍ଧମାଳ ଜିଲ୍ଲାର ଦିବ୍ୟରଞ୍ଜନଙ୍କ ସମେତ 19 କ୍ରୁ ମେମ୍ବର। ତେବେ ଆଇନଗତ ପ୍ରକ୍ରିୟାରେ ତ୍ରୁଟି ଯୋଗୁଁ ସେମାନଙ୍କ ପାସପୋର୍ଟ ଏବଂ ଭିସାକୁ ସେଠାରେ ଜବତ କରାଯାଇଥିଲା, ଯାହାଫଳରେ ସେମାନେ ଫେରିବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଏତେଦିନ ପରେ ପୁଅ ଘରକୁ ଫେରିଥିବାରୁ ତାଙ୍କ ମାଆଙ୍କ ମନରେ ଅନେକ ଖୁସି।
ବହୁତ ଦୁଃଖରେ ଥିଲୁ ଆମେ, କେତେ ହନ୍ତସନ୍ତ ହୋଇକରି ସମସ୍ତଙ୍କୁ ଆମେ ହାରି ଗୁହାରି କରୁଥିଲୁ। ଏବେ ପୁଅକୁ ଦେଖିକରି ଟିକେ ଆମକୁ ଖୁସି ଲାଗୁଛି।